ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଆମେ ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ରିମାର ଆଉ ଝିଅର ଜ୍ୱର ଏବେ ପୁରା କମିଯାଇଛି, ଜ୍ୱର ପୁରା ଆଉ ଆସିନି ତାଙ୍କୁ ବି। ଆଉ ଜଗନ୍ନାଥ କରନ୍ତୁ ସେମାନେ ଦୁଇ ଜଣ ଯାକ ଜଲ୍ଦି ଟିକେ ସୁସ୍ଥ ହେଇଯାଆନ୍ତୁ। ଆଉ ଝିଅ ଏବେ ଟିକେ ବାହାରକୁ ଯାଇଛି, ମୁଁ ବି ପୂଜା କରିକି ପଳେଇ ଆସିଲିଣି। ସେ ଟିକେ ବୁଲିବାକୁ ଯାଇଛି ବାହାରକୁ। ଏଇଠି ଆସିକି ଏଇଠି ଡାକୁଛି, ମୁଁ ଦେଖାଉଛି ଆପଣଙ୍କୁ। ସେ ଟୁକୁନୁ ଏଇଠି ବୁଲିଥିଲା ବାହାରକୁ ଯାଇକିନା, ଏବେ ଆସିଛି। ମୁଁ ଟିକେ ସମସ୍ତଙ୍କୁ ଜୟ ଜାଗା, ଜୟ ଜାଗା, ଜୟ ଜାଗା। ଆଉ ଟିକେ ସମସ୍ତଙ୍କୁ ହାଇ କରିଦିଅ। ହଁ, ଜ୍ୱର ଭଲ ହେଇଯାଇଛି, ହଁ କରିଦିଅ। ଆଉ ଟିକେ ଚକୋଲେଟ୍ ଦେଉଛ ଟୁକୁନୁ, ଟିକେ ସମସ୍ତଙ୍କୁ ଏବେ ଚକୋଲେଟ୍ ଦେଉଛନ୍ତି। ଆଉ ଟିକେ ଫ୍ଲାଇଂ କିସ୍ କରିଦିଅ ସମସ୍ତଙ୍କୁ।
ଖୋଲି ଯାଉଛି।
ଖୋଲିକି ଦେବ ସମସ୍ତଙ୍କୁ। ଟୁକୁନୁ ଗୋଟେ ଚକୋଲେଟ୍ ଧରିଛି, କହୁଛି ସମସ୍ତଙ୍କୁ ଖୋଲିକି ଦେବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ପରେ ଜଳଖିଆ ବନେଇଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଜଳଖିଆ କରିବାକୁ ପଳେଇ ଆସିଲୁ। ଆଉ ରିମାର ହେଉଛି ବ୍ରେଡ଼୍ କଦଳୀ, ଆଉ ଆମର ହେଉଛି ରୁଟି ଆଉ ଇପି। ଆଉ ଟୁକୁନୁ, ତୋର ଏଇଟା କ'ଣ? କ'ଣ ଏଇଟା? ଇପି। ଟୁକୁନୁର ହେଉଛି ଇପି। ରିମା, କ'ଣ କହ?
କହୁନ, ମୁଁ ପଛରେ କହିବ।
ରିମା କହିଲା ମୁଁ ଏବେ ଖାଉଛି, ସେ ତାର ପଛରେ କଥା ହେବ ଆପଣମାନଙ୍କ ସାଙ୍ଗେ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଖାଇବୁ, ଆପଣମାନେ ବି ଖାଇଦିଅନ୍ତୁ। ଆମେ ଯାଉଛୁ ଏବେ ଖାଇବାକୁ, ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛୁ ଖାଇସାରିକି। ଆଜି ଲଞ୍ଚରେ ମୁଁ ବନେଇ ଦେଇଛି, ଏଇଟା ହେଉଛି ଆମର ଭାତ, ଏଇଟା ହେଉଛି ଡାଲି, ଏଇଟା ହେଉଛି ଭେଣ୍ଡି ଆଉ ଆଳୁର ଭଜା, ଆଉ ଏଇଟା ହେଉଛି ଜହ୍ନି ରାଇତା। ତ ଝିଅର କ୍ଷୀର ଗରମ ହେଇକି ରଖିଯାଇଛି। ଏଇଟା ଏଠି ପାମ୍ପଡ଼ଟା ଛାଣିକି ରଖିଦେଇଛି। ତ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିଥିଲେ କି ମୋର ରୋଷେଇ ତ ସରିଗଲାଣି ଅଲରେଡ଼ି, ଆଉ ରିମା ଆଉ ଝିଅ ଶୋଇଛନ୍ତି, ସେମାନେ ଉଠିବେ ଏବେ। ଆଉ ଉଠିଲା ପରେ ଝିଅ ଟିକେ ଗ୍ଲୁକୋଜ୍ ପାଣି ପିଇବ, ଯେହେତୁ ତା'ର ଦେହ ଟିକେ ଭଲ ନାହିଁ। ତ ସେ ଦୁଇ ଜଣ ଯାକ ଗ୍ଲୁକୋଜ୍ ପାଣି ପିଇବେ, ଟିକେ ବସିବେ, ତାପରେ ଆମେ ଖାଇବାକୁ ଯିବୁ। ତ ରୋଷେଇ ତ ଆଜି ହେଇଯାଇଥିଲା ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା କରିଥିଲି, ଆଉ ଜହ୍ନି ରାଇତା ବନେଇଥିଲି। କିଛି ଜହ୍ନି ରାଇତାର ଭାବିଥିଲି ରେସିପିଟା ଦେବି ବୋଲି, ଯେହେତୁ ଝିଅର ଦେହଟା ଭଲ ନାହିଁ ଆଉ ଟିକେ ଏପଟ ସେପଟ ହେଇକିନା ଆଉ ଜହ୍ନି ରାଇତାର ରେସିପିଟା ଦେଇପାରିଲିନି। ଆଉ କେତେବେଳେ କଲେ ଦେଇଦେବି। ଆଉ ମୁଁ ଏବେ ଯାଉଛି ଝିଅକୁ ଆଉ ରିମାକୁ ଉଠେଇବି, କାହିଁକିନା 1 ବାଜିଗଲାଣି। ତ ସେମାନେ ଶୋଇଛନ୍ତି, କେତେବେଳୁ ଶୋଇଛନ୍ତି। ତ ରିମା ସବୁ କଟାକଟି କରିଦେଇଥିଲା, ମୁଁ ଭଜା ବସେଇଦେଲି। ଝିଅକୁ ମୁଁ ଖୁଆଉଥିଲି, ତ ସେ କହିଲା ମୋତେ ଭଲ ଲାଗୁଛି, ମୁଁ ଟିକେ କଟାକଟି କରିଦେଉଛି। ସେ ଭେଣ୍ଡି ଆଉ ଜହ୍ନି ସବୁ କାଟିକି ରଖିଦେଇଥିଲା, ମୁଁ ଯାଇକି ଡାଲି ଫୁଟେଇକି ସବୁ ଭଜା ଭଜି ରୋଷେଇ କରିଦେଲି। ସେ ଟିକେ ରେଷ୍ଟ ନେଉଥିଲା। ଆଉ ଏବେ ଯାଉଛି ତାଙ୍କ ଦୁଇ ଜଣଙ୍କୁ ଉଠେଇବି, ଉଠେଇ ସାରିକି ତାଙ୍କୁ ଟିକେ ପାଣି ଦେଇଦେବି ପିଇବା ପାଇଁକା। ଆଉ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ସବୁ ସରିଗଲାଣି, ଆଉ ରିମା ତାର ଗଲାଣି ଶୋଇବା ପାଇଁକା। ଟୁକୁନି ଏଠି ଟିକେ ଖେଳୁଛି ଏବେ, ଆଉ ଆମେ ମା ଯିବୁ ଶୋଇବା ପାଇଁକା। ଆଉ ସେମିତି ତ ଆଜି କିଛି ଭିଡ଼ିଓ କିଛି ବନେଇ ହେଇନି, କାହିଁକିନା ଯେହେତୁ ତାଙ୍କର ଦେହ କିଛି ଭଲ ନାହିଁ, ସେଥିପାଇଁ ଭିଡ଼ିଓ କିଛି ବନେଇ ହେଉନି। ପକେଇଦେବି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଟୁକୁନୁର ଗୋଟେ ମଙ୍କି ଅଛି, ସେ ତା ମଙ୍କିଟାକୁ କେମିତି ତା ପାଖରେ ବୁଲଉଛି ତା ବେକରେ ପକେଇକି, ମୁଁ ଆପଣଙ୍କୁ ଦେଖାଉଛି। ଟୁକୁନୁ, ମଙ୍କି ଧରିଛ? ଆସ ଆସ, ଯିବା ବୁଲିବାକୁ ଯିବା। ଏଇଟା କ'ଣ ଟୁକୁନୁ, ଏଇଟା କ'ଣ ଧରିଛ? କ'ଣ ଏଇଟା ଧରିଛ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟୁକୁନୁ ତାର ଗୋଟେ ମଙ୍କିକି ଧରିକି ଖେଳୁଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆମେ ତ ଲଞ୍ଚ ଟାଇମ୍ ପରେ ଶୋଇପଡ଼ିଥିଲୁ, ଆଉ ଭିଡ଼ିଓ ଫିଡ଼ିଓ ସେତେବେଳୁ କିଛି ବନେଇନି। ତ ଆମର ସନ୍ଧ୍ୟା ଫନ୍ଧ୍ୟା ବି ଦିଆ ସରିଲାଣି। ଏବେ ଯାଉଛୁ ଚା ବନେଇ, ଚା ତ କରିସାରିଲିଣି, ଏଠି ପିଇବା ପାଇଁକା ଯାଉଥିଲୁ। ଏଠି ଚା। ତ ଟିକେ ଚା ଟିକେ ପିଇଦେବା, ତାପରେ ରାତି ପାଇଁ ରୋଷେଇବାସ ଯାହା ହେବ। ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଏଠି ଆସିଗଲୁ ଚା ପିଇବା ପାଇଁ। ରିମା ଏଠି ବସିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଚା ପିଇବା, ଚା ପିଇବା।
ଆଉ ଟୁକୁନ ତାର ଏଠି ଗୋଟେ ଲେଜ୍ ଧରିକିନା ବୁଲୁଛି। ଟୁକୁନ, ଟିକେ ଲେଜ୍ ଦେଇଦେଲା ସମସ୍ତଙ୍କୁ ନା।
ଚା ଟିକେ ପିଇବୁ ଯେ ଡାକିଦେଲୁ ସମସ୍ତଙ୍କୁ, ଚା ପିଇବା ଆସ ନା।
ହଁ, ସାଙ୍ଗମାନେ, ଆମେ ଏବେ ଯାଉଛୁ ଚା ପିଇବା ପାଇଁକା। ଆଜିର ବ୍ଲଗ୍ଟି କେମିତି କ'ଣ ହଁ ଦଉଛ? ହଁ, ଟୁକୁନ ସମସ୍ତଙ୍କୁ ଦଉଛନ୍ତି ଲେସ୍ ତାଙ୍କର। ତ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ରହୁଛୁ, ଜୟ ଜଗନ୍ନାଥ।